ଚିଲିକାରେ ମେଲିଛି ରଙ୍ଗର ପସରା, ଆସିଲେଣି ନୂଆ ଅତିଥି। କିଚିରି ମିଚିରି ଶବ୍ଦରେ କମ୍ପୁଛି ଚତୁର୍ଦିଗ। ଖୋର୍ଦ୍ଧା ଜିଲ୍ଲାସ୍ଥିତ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ଦେଶୀ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶୀତଦିନେ ହଜାର ହଜାର ମାଇଲରୁ ପକ୍ଷୀମାନେ ଉଡ଼ି ଆସନ୍ତି ଚିଲିକା ବକ୍ଷକୁ। ଚଳିତ ବର୍ଷ ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଫେରାଗୁନ ଫାଲକୁନି, ଗ୍ରେ ହେରେନ୍, ପ୍ଲିଟନ୍, ଗଡ଼ୱାଲ, ବିଲ୍ଡକ୍ ପରି ପ୍ରାୟ 70 ପ୍ରଜାତିରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ଚିଲିକାରେ ପହଞ୍ଚିଛନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିଗତ ଦିନମାନଙ୍କ ଅପେକ୍ଷା କମ୍ ପର୍ଯ୍ୟଟକ ଆସୁଛନ୍ତି। ଚିଲିକାର ନୀଳ ଜଳରାଶିରେ ରଙ୍ଗବେରଙ୍ଗର ପକ୍ଷୀଙ୍କ ଜଳକ୍ରୀଡ଼ା ପର୍ଯ୍ୟଟକଙ୍କ ମନକୁ ବେଶ୍ ମୁଗ୍ଧ କରୁଛି। ପର୍ଯ୍ୟଟକମାନେ କୋଭିଡ ଗାଇଡଲାଇନ୍ ମାନି ଫଟୋ ଉଠାଇବା ସହ ଭ୍ରମଣ କରୁଛନ୍ତି। ପାଣି କମିଲେ ପକ୍ଷୀଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ପକ୍ଷୀ ନିରୀକ୍ଷକ କହିଛନ୍ତି।
ବହୁତ ବୁଲୁଣି ଆ ଭିତରେ, 2-3 ରାଉଣ୍ଡ ବୋଟିଂ କଲୁଣି। ବହୁତ ବାହାରୁ ବିଦେଶୀ ପକ୍ଷୀଙ୍କର ମାନେ ବହୁତ ଇଏ ଅଛି ଆ ଭିତରେ ଏବେ, ଆଉ ନୂଆ ବି ବହୁତ ଜିନିଷ ଦେଖିଲୁ।
ଏନଭାୟରମେଣ୍ଟ ଏଇଟା ବହୁତ ଆମକୁ ଆନନ୍ଦ ଦେଇଛି। ତା ସହିତ ଅନେକ ପ୍ରକାର ବିଭିନ୍ନ ପ୍ରଜାତିର ଏଠି ଯେଉଁ ବାର୍ଡ଼ ସବୁ ଦେଖିବାକୁ ମିଳୁଛି, ତାରି ଫଟୋଗ୍ରାଫି ପାଇଁ ଆସିଥିଲୁ।
ମଙ୍ଗଳାଯୋଡ଼ି ଆମେ ଏକ୍ସପ୍ଲୋର କରିବାକୁ ଚାହୁଁଥିଲୁ ଆଉ ଏଠି ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି କୋଭିଡ଼ ସିଚୁଏସନ୍ ପରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ରିଅଲି ଏନ୍ଜୟ କଲୁ। ଏଠି ଏମାନେ ବହୁତ କଟକଣାରେ ମାନିକି ଯେମିତି ମାସ୍କ ଆଉ ସାନିଟାଇଜ୍ ବି କରୁଛନ୍ତି ସେମାନେ ବହୁତ, ଆଉ ବହୁତ ଭଲ ଲାଗିଲା।
ପ୍ରାୟ ଲାକ୍ଷାଧିକ ପକ୍ଷୀ ଆସିଗଲେଣି ମଙ୍ଗଳାଯୋଡ଼ି। ଏ ପାଣି ଟିକେ ଅଧିକା ଥିବାରୁ ବସିବା ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ପାଣି କମିଗଲେ ପକ୍ଷୀ ଏ ପାଖରେ ମିଳେ। ଫିର ବି ଏବେ 25ରୁ 30 ହଜାର ପକ୍ଷୀ ଆପଣ କାଉଣ୍ଟିଂରେ ଦେଖିପାରିବେ, କ୍ୟାମେରାରେ ବି ରେକର୍ଡ଼ିଂ କରିପାରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଟାଙ୍ଗି ରିପୋର୍ଟର ମନୋଜ ନାଇଡୁ। ମନୋଜ, ବର୍ତ୍ତମାନ ଚିଲିକାରେ ଲକ୍ଷାଧିକ ପକ୍ଷୀ ପହଞ୍ଚିଛନ୍ତି, ବିଦେଶା ପକ୍ଷୀ ସେଠାରେ ପହଞ୍ଚିଛନ୍ତି। ପୁରା ଦୃଶ୍ୟ କିଭଳି ରହିଛି, ପରିବେଶ କେତେ ସୁନ୍ଦର ଦେଖାଯାଉଛି ଏବଂ ସେମାନଙ୍କୁ ଦେଖିବା ପାଇଁ ଦର୍ଶକମାନେ କେତେ ଆନନ୍ଦିତ ଲାଭ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଏ ବର୍ଷ ଯୋଉ କରୋନା ପାଇଁ କୌଣସି ମଧ୍ୟ ଡିଷ୍ଟର୍ବ ହେଇନାହାନ୍ତି ପକ୍ଷୀ, ଯେହେତୁ ପରିବେଶ ସଠିକ ଭାବରେ ରହିଛି ଏବଂ ଜଳବାୟୁ ମଧ୍ୟ ସୁଟେବୁଲ ଅଛି, ତେଣୁ ସେ ଅନୁସାରେ ପକ୍ଷୀ ମଧ୍ୟ ଧୀରେ ଧୀରେ ବଢିଲେଣି। ଲକ୍ଷାଧିକ ସଂଖ୍ୟାର ପକ୍ଷୀ ଚିଲିକାରେ ନଳବଣ ଏବଂ ମଙ୍ଗଳାଯୋଡ଼ିକୁ ଆସିକି ପହଞ୍ଚି ସାରିଲେଣି। କିନ୍ତୁ ଯେହେତୁ ଏ ସମୟରେ ପର୍ଯ୍ୟଟନ ଋତୁ ଏବଂ ଏ ସମୟରେ ଟୁରିଷ୍ଟ ମାନେ ଯେଉଁଭଳି ଆସିବା କଥା ସେମାନେ କିନ୍ତୁ କମ ରହୁଛି, କାରଣ ଯେହେତୁ ଗମନାଗମନ ଅସୁବିଧା ଅଛି ବା ସରକାରଙ୍କର କଟକଣା ଯୋଗୁଁ କିଛି ଲୋକ ଆସିପାରୁନାହାନ୍ତି, ପର୍ଯ୍ୟଟକ ଆସିପାରୁନାହାନ୍ତି। କିନ୍ତୁ ପକ୍ଷୀ ଯୋଉ ତୁଳନାରେ ଆସିବା କଥା ସେଇ ତୁଳନାରେ ଅଛନ୍ତି। ପକ୍ଷୀ ଯେଉଁଭଳି ପରିବେଶରେ ରହିବା କଥା ରହିଛନ୍ତି ଏବଂ ଚିଲିକାରେ ଏବେ ଗୋଟେ କୋଳାହଳ ସୃଷ୍ଟି କରିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଳି ଲାଗୁଛି ଚିଲିକାର ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କୁ ଦେଖିଲେ। ଏବଂ ତା ସହିତ ସବୁଠାରୁ ଏ ବର୍ଷ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସାନିଟାଇଜେସନ ଆରମ୍ଭ କରି ଡଙ୍ଗା ସାନିଟାଇଜେସନ, ଲୋକମାନଙ୍କୁ ସାନିଟାଇଜେସନ କରାଯାଉଛି, ମାସ୍କ ପାଇଁ ସଚେତନ କରାଯାଉଛି। ଏହା ହଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି ଲୋକମାନଙ୍କୁ ସଚେତନ କରିକି ସବୁ ପ୍ରକାର ଦେଖିବା ପାଇଁ ସେମାନେ ସେଠି ଗାଇଡ ଆରମ୍ଭ କରି ବିଭିନ୍ନ ସଂସ୍ଥା ମଧ୍ୟ ସଜାଗ ଅଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।